ତମେ କି ମୋହନ କି ମନ୍ତ୍ର ଦେଲ ଚାଳି, ଓଡ଼ିଶାର ବକ୍ଷେ ଦେଲ ଅଗ୍ନିଶିଖା ଜାଳି। ଆଜି ଅଗ୍ନି ସବୁଆଡ଼େ ବ୍ୟାପୁଛି। ମୁଁ ଗୋଟେ ଚାଷୀ ସଂଗଠନର ଅଛି, ମୁଁ ଏ ଅଞ୍ଚଳ ସାରା ବୁଲୁଛି, ମୁଁ ଦେଖୁଛି ଲୋକଙ୍କର ସମସ୍ୟା। ଲୋକ ଖାଇବାକୁ ପାଇବେନି ଆଉ କିଛି ଦିନ ପରେ। ଆମରି ପଇସାରେ ଏ ଦେଶ ଚଳୁଛି, କିନ୍ତୁ ଏ ମଧ୍ୟବିତ୍ତ, ଦରିଦ୍ର, ଚାଷୀ, ଖଟିଖିଆ ମୂଲିଆଙ୍କର କୌଣସି ପ୍ରକାର କିଛି ବ୍ୟବସ୍ଥା କରାଯାଇ ନାହିଁ। ଚାଷୀ ହେଉଛି ମୂଷା। ମୂଷା ପାଇଲେ ତାଡ଼ିବ, ନ ପାଇଲେ ବି ତାଡ଼ିବ। ଚାଷୀ ନ ପାଇଲେ ବି ମଧ୍ୟ ସେ ଚାଷ କରିବ। ଖଟିଖିଆ ମଜୁରିଆର ପୁଅ ସେ ସ୍କୁଲରେ ପାଠ ପଢ଼ୁଛି, ସ୍କୁଲର ବ୍ୟବସ୍ଥା ସମ୍ପର୍କରେ ଟିକେ ଅନୁଧ୍ୟାନ କରନ୍ତୁ। ସେ ସ୍କୁଲକୁ ଯାଉଛି ଯେଉଁ ସମୟଟା, ସେ ସମୟରେ ଠିକ୍ ପାଠ ପଢ଼ା ହେଉଛି କି? ଇକ୍ୱାଲ୍ ଟୁ ଅଲ୍, ସମସ୍ତ ଏଜୁକେସନ୍ ଇକ୍ୱାଲ୍ ଟୁ ଅଲ୍ କରନ୍ତୁ।
ଆପଣଙ୍କ ନାଁଟା ଆଜ୍ଞା?
ମୋ ନାଁ ଉତ୍ସବ ମହାପାତ୍ର।
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଯେଉଁ ପ୍ରକାର ସମସ୍ୟା ଚାଲିଛି ଓଡ଼ିଶାରେ, ଯେମିତିକି ଆଗରୁ ବିଜେପି ସରକାର କହିଥିଲା ଯେ କି ବିଜେପି ସରକାର ଆସିଲେ 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବିଲ୍ ଛାଡ଼ ହେବ, କିନ୍ତୁ ବର୍ତ୍ତମାନ ସମୟରେ ଦେଖନ୍ତୁ ଆଜ୍ଞା, ସ୍ମାର୍ଟ ମିଟର ସେମାନେ ବସାଉଛନ୍ତି ଏବଂ ଯେଉଁ ବିଲ୍ ଆଗରୁ ଆସୁଥିଲା 200 250 ଟଙ୍କା, ସିଏ ବର୍ତ୍ତମାନ 500 700 ଟଙ୍କା ଆସୁଛି। ତେଣୁ ଆଗକୁ କ'ଣ ସେ ବିଷୟରେ କହିବେ?
ଏ ମୋହନ ସରକାର ଆସିଛନ୍ତି, ଇଏ ଆଜି ଓଡ଼ିଶାର ବକ୍ଷରେ ଅଗ୍ନି ଜାଳିଛନ୍ତି। ଦେଖନ୍ତୁ ନିଆଁ କିଭଳି ଭାବରେ ଜଳୁଛି। ଚାଷୀ ସର୍ବଶାନ୍ତ ହେଇଗଲାଣି। ଚାଷୀର ଯେଉଁ ଖାଦ୍ୟ ସିଏ ଆଜି ସୁରକ୍ଷିତ ନାହିଁ, ସେ ଆଜି ନିଆଁରେ ପଡ଼ୁଛି। ଫସଲ ଆସିପାରୁନି, ଦୁର୍ବିପାକ, ମରୁଡ଼ି, ଏସବୁ ଜନିତ କାର୍ଯ୍ୟକ୍ରମକୁ ଏ ସରକାର ଯଦି ଚିନ୍ତା କରିବେ ତାହେଲେ ଏ ଦେଶ ବଞ୍ଚିବ, ଏ ଓଡ଼ିଶା ରାଜ୍ୟ ବଞ୍ଚିବ। ସେମିତି ମୁଁ ଆଜି ମଧ୍ୟ ସେ ମୋହନ ସରକାରଙ୍କୁ କହୁଛି, ହେ ମୋହନ, ତମେ କି ମୋହନ କି ମନ୍ତ୍ର ଦେଲ ଚାଳି, ଓଡ଼ିଶାର ବକ୍ଷେ ଦେଲ ଅଗ୍ନିଶିଖା ଜାଳି। ଆଜି ଅଗ୍ନି ସବୁଆଡ଼େ ବ୍ୟାପୁଛି, ନିଆଁ କୁଟା ସବୁ ପୋଡ଼ି ଦେଉଛନ୍ତି ଚାଷୀ। ଚାଷୀର ଆୟ ଯେତିକି ପରିଶ୍ରମ କରିଥିଲା ତା ତୁଳନାରେ ସେ କିଛି ପାଇବନି। ଦିନ ଦରିଦ୍ର ହେଇକି ଭିକ୍ଷାଂ ଦେହି ଧରି ଥାଳି ଧରି ବୁଲିବ। ଏ ହେଉଛି ଚାଷୀରେ। ମୁଁ ଗୋଟେ ଚାଷୀ ସଂଗଠନର ସଭାପତି ଅଛି ଏ ଲୁଣା ଚିତ୍ରୋତ୍ପଳା ଦୋଆବ ଅଞ୍ଚଳରେ। କିନ୍ତୁ ଆଜି ଚାଷୀର ଦୁଃଖ ଦୁର୍ଦ୍ଦଶା ବୁଝିବା ପାଇଁକି ସରକାର ଯଦି ତତ୍ପର ନ ହେବେ, ତାହେଲେ ଇଏ ଯିଏ ମାଟି କି କର୍ଷଣ କରିକି ଶସ୍ୟ ଉତ୍ପାଦନ କରୁଛି, ସେ ଦେଶ ଚଳାଉଛି, ସମଗ୍ର ଭାରତବର୍ଷ ଚଳୁଛି, ଓଡ଼ିଶା ଚଳୁଛି। ତେଣୁ ସିଏ ଯେତେବେଳେ ବନ୍ଦ ହେଇଯିବ, ଲୋକ ହାହାକାର ହେଇକି ଦୁର୍ଭିକ୍ଷ, ମରୁଡ଼ି, ବିଭିନ୍ନ ବିପଦ ମାଡ଼ି ଆସିବ। ଇଏ ଭାରତବର୍ଷ, ଓଡ଼ିଶା କ'ଣ, ଓଡ଼ିଶା ସମେତ ଭାରତବର୍ଷ ରହିବ କି ନାହିଁ ତାଇ ମଧ୍ୟ ସନ୍ଦେହ।
ତ ସରକାର ଯେଉଁ ଘୋଷଣା କଲେ ଯେ 2300 ଟଙ୍କା, ତା ସାଙ୍ଗରେ ଯେଉଁ କ୍ଷତି ହେଇଛି ଲୋକମାନଙ୍କର, ଯେଉଁ 800 ଟଙ୍କା ପାଇଁ ଯେଉଁ ପଇସା କ୍ଷତିପୂରଣ ପାଇଁ ଦେଲେ 3100 ଟଙ୍କା, ସେ ତ ଚାଷୀମାନଙ୍କୁ ମିଳିଲା?
ଚାଷୀ କେଉଁଠି ମିଳିଲାଣି? ଏପର୍ଯ୍ୟନ୍ତ ମଣ୍ଡି ଖୋଲୁନି। ଏପର୍ଯ୍ୟନ୍ତ ଓଡ଼ିଶାରେ କାଁ ଭାଁ କେଉଁଠି ମଣ୍ଡି ଖୋଲୁଛି, ସେଠି ମିଲର କହୁଛି ମୁଁ 10 କିଲୋ ନେବି, 8 କିଲୋ ନେବି, 6 କିଲୋ ନେବି। ଚାଷୀ ତ ପାଣିରୁ ନିଗାରିକି ଆଣିକି ତାକୁ ଶୁଖେଇକି ରଖିଲା, ତାକୁ ବିକ୍ରି କରିବ କାହାକୁ? ସରକାର ମଣ୍ଡି ଖୋଲିଛନ୍ତି, ତାକୁ ବିକ୍ରି କରିବ। ମିଲର କହୁଛି ମୁଁ 10 କିଲୋ କାଟି ନେବି, 8 କିଲୋ କାଟି ନେବି, 6 କିଲୋ କାଟି ନେବି। ଚାଷୀ କରିଥିଲା କାହିଁକି? ଚାଷୀ କରିଥିଲା କ'ଣ ସେ ମିଲରକୁ ପୋଷିବା ପାଇଁ? ତେଣୁ ଏଇ ହେଉଛି ବର୍ତ୍ତମାନ ଚାଷୀକି ଇନପୁଟ୍ ସବସିଡ଼ି କ'ଣ ଦେବ? ଚାଷୀ ଧାନ ତ ଯାଇପାରୁନି ମଣ୍ଡିକି, ଏପର୍ଯ୍ୟନ୍ତ ଲୋକଙ୍କ ପାଖକୁ ମେସେଜ୍ ଆସୁନି। ମୁଁ ଗୋଟେ ଚାଷୀ ସଂଗଠନର ଅଛି, ମୁଁ ଏ ଅଞ୍ଚଳ ସାରା ବୁଲୁଛି, ମୁଁ ଦେଖୁଛି ଲୋକଙ୍କର ସମସ୍ୟା। ଲୋକ ଖାଇବାକୁ ପାଇବେନି ଆଉ କିଛି ଦିନ ପରେ। ସରକାର ଦେଉଛି 5 କିଲୋ ଚାଉଳ, ଏଇ ଚାଉଳରେ ସେ ପ୍ରତିପୋଷଣ କରିବେ? ସରକାର ବର୍ତ୍ତମାନ କରିଛି ଡିଜିଟାଲ ଫଟୋ ଉଠେଇକି ଛାଡ଼, ମୁଁ ପ୍ରଧାନମନ୍ତ୍ରୀ ଇନ୍ସୁରାନ୍ସ ଦେବି। ଚାଷୀ ପାଖରେ ସେ ଡିଜିଟାଲ ମୋବାଇଲ ଅଛି କି? ଚାଷୀ ଆଣିବ କେଉଁଠୁ? ତେଣୁ ଚାଷୀ ଦେଇପାରିବ ନାହିଁ ନା ଇଏ ସରକାର ତାକୁ ସାହାଯ୍ୟ ଦେଇପାରିବେନି। ମୁଁ ଭାବୁଛି ଏଇଆ। ଆଉ କ'ଣ ଆପଣମାନେ ଭାବୁଥିବେ? ଆପଣମାନେ
କ'ଣ କଲେ ସରକାର, ମୋହନ ମାଝୀ ସରକାର ହେଉ ବା କେନ୍ଦ୍ରରେ ଦେଖନ୍ତୁ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ, କେନ୍ଦ୍ରରେ ମଧ୍ୟ ବିଜେପି ସରକାର, ରାଜ୍ୟରେ ବିଜେପି ସରକାର, କେନ୍ଦ୍ରରେ ନରେନ୍ଦ୍ର ମୋଦି, ରାଜ୍ୟରେ ମୋହନ ମାଝୀ ସରକାର, ତାହେଲେ ସେ କ'ଣ କଲେ ଚାଷୀମାନେ ଉପକୃତ ହୋଇପାରିବେ ଏବଂ ସାଧାରଣ ଜନତା ସରକାରଙ୍କ ପ୍ରତି ସନ୍ତୁଷ୍ଟ ମନୋଭାବ ପ୍ରକାଶ କରିପାରିବେ?
ଚାଷୀଙ୍କର ଉନ୍ନତି କଳ୍ପେ କୌଣସି ସରକାର, ସେ ବିଜେପି ହେଉ, କଂଗ୍ରେସ ହେଉ ବା ପ୍ରାଦେଶିକ ସ୍ତରରେ ବିଜେଡ଼ି ସରକାର ହେଉ, କେହି କିଛି କରିପାରିବେ ନାହିଁ।
କାରଣ ଚାଷୀ ତା'ର ସର୍ବସ୍ୱ ସେ ସରକାରଙ୍କୁ ରାଜସ୍ୱ ଦେଉଛି, ସରକାରଙ୍କ ରାଜସ୍ୱରେ ଏ ଦେଶ ଚଳୁଛି। ଏ ଅଫିସରମାନେ ପଇସା ନେଉଛନ୍ତି, ଆମରି ପଇସାରେ ଏ ଦେଶ ଚଳୁଛି। କିନ୍ତୁ ଏ ମଧ୍ୟବିତ୍ତ ଦରିଦ୍ର ଚାଷୀ ଖଟିଖିଆ ମୂଲିଆଙ୍କର କୌଣସି ପ୍ରକାର କିଛି ବ୍ୟବସ୍ଥା କରାଯାଇ ନାହିଁ। ସରକାର କହୁଛି 5 କିଲୋ ଚାଉଳ ଦେଇଦେଲା, ଏଇଟା 5 କିଲୋ ଚାଉଳରେ କ'ଣ ପେଟ ପୁରିଯିବ? ଏ ଡାଲି କିଲୋ ଆସି ହେଲାଣି 170 80, ସୋରିଷ ତେଲ କିଲୋ 200, ରସୁଣ କିଲେ ଆଣିଲା ବେଳକୁ 400 500 ଟଙ୍କା ପଡ଼ୁଛି। ଚାଷୀ ଆଣିବ ଖାଇବ କେଉଁଠୁ? 5 କିଲୋ ଚାଉଳରେ ତା'ର କ'ଣ ମାସେ ପୁରିଯିବ? ଦିନକୁ କେତେ ଟଙ୍କା ପଡ଼ିଲା ଆପଣମାନେ ହିସାବ କରନ୍ତୁ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଇଏ ଦେଶକୁ ଚଳାଇବା ପାଇଁ ସ୍ୱୟଂ ଜଗନ୍ନାଥ, ଆଉ କେହି ନାହାନ୍ତି।
ଆଚ୍ଛା ଦେଖନ୍ତୁ, ବର୍ତ୍ତମାନ ଅଷ୍ଟମ ବେତନ କମିଶନ ପାସ୍ କରିଦେଲେ କେନ୍ଦ୍ର ସରକାର। ବର୍ତ୍ତମାନ ମାର୍ଚ୍ଚ ଏପ୍ରିଲ ସୁଦ୍ଧା ସବୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର, ଖାସ କରି କେନ୍ଦ୍ର ସରକାର କର୍ମଚାରୀଙ୍କର ଦରମା ବଢ଼ିଯିବ ଏବଂ ତାପରେ ରାଜ୍ୟ ସରକାରଙ୍କ ସିଏ ମଧ୍ୟ ତାଙ୍କର ଅଟକଳ ପାସ୍ କରି ରାଜ୍ୟ ସରକାରଙ୍କର କର୍ମଚାରୀଙ୍କ ଦରମା ବଢ଼ିଯିବ। ଯେଉଁ ଲୋକମାନେ 40,000 ଦରମା ପାଉଛନ୍ତି, ସେମାନେ 60, 70, 80,000 ଟଙ୍କା ପେମେଣ୍ଟ ପାଇବେ। ତେଣୁ ଯେଉଁମାନେ ଆଜି 80,000 ଲକ୍ଷ ଟଙ୍କା ପାଉଛନ୍ତି, ସେମାନେ ଲକ୍ଷେ 1.5 ଲକ୍ଷ ଟଙ୍କା ପାଇବେ। ମାର୍କେଟ ରେଟ୍ ମଧ୍ୟ ବଢ଼ିଯିବ, ହୁ ହୁ ମାତ୍ରାରେ ବଢ଼ିଯିବ। ତାହେଲେ ସରକାର ସାଧାରଣ ଯେଉଁ ଖଟିଖିଆ ମୂଲିଆ ଚାଷୀ ଲୋକଙ୍କ ପାଇଁ ସରକାର କ'ଣ ଏ ବିଷୟରେ କରିଛନ୍ତି ବା କ'ଣ କଲେ ଭଲ ହେବ ସରକାରଙ୍କୁ ଆପଣ କହିବେ ଯେ ସେମାନେ ତ ଉପକୃତ ହେଲେ, କିନ୍ତୁ ଚାଷୀ ମୂଲିଆ ଲୋକ ସେମାନେ ତ ମରିଯିବେ ନା ମାର୍କେଟ ରେଟ୍ ବଢ଼ିଗଲେ। ତାହେଲେ କ'ଣ କରିବାକୁ ପଡ଼ିବ? କାରଣ ଏମାନଙ୍କ କଥା ସରକାର ନିଶ୍ଚୟ ବୁଝିବାକୁ ପଡ଼ିବ। ତେଣୁ କ'ଣ କଲେ ଏମାନେ ତିଷ୍ଠିବେ ଏବଂ ସରକାରଙ୍କର ବାଲାନ୍ସିଂ ସିଷ୍ଟମ୍ ଠିକ୍ ଭାବରେ ରହିବ?
ଗୋଟେ କଥା ହେଉଛି, ଅଷ୍ଟମ ବେତନ କମିଶନର ଯେଉଁ ସରକାର ଲାଗୁ କଲେ କେନ୍ଦ୍ର ସରକାର, ଓଡ଼ିଶାରେ ଅଛି ବିଜେପି ସରକାର, କେନ୍ଦ୍ରରେ ବି ବିଜେପି ସରକାର। ଏ ସରକାର ଯେଉଁ ବର୍ଦ୍ଧିତ ମହଙ୍ଗ ଭତ୍ତା କରିଦେଲେ, ଆଦେହରେ ଉପକୃତ ହେବେ କେତେ ପରସେଣ୍ଟ ଲୋକ? ଯେଉଁମାନେ ସର୍ଭିସ୍ ହୋଲ୍ଡର କି IAS, OAS କି ବ୍ଲକ ଅଧିକାରୀ ହେଉ ବା ଯେକୌଣସି ହେଉ, ସରକାରୀ ଚାକିରିଆ, ସେଇମାନେ ଉପକୃତ ହେବେ।
ସରକାରୀ ଚାକିରିଆ ଯେତିକି
ଚାଷୀ ପାଇଁ କ'ଣ ତୁମେ କଲ? ଚାଷୀ ତ ମରୁଛି, ଚାଷୀ ଘରେ ଶୋଇପାରୁନି। ଯେଉଁ ଧାନ ଗଣ୍ଡିଏ ପଚା ସଢ଼ା ଆଣିକି ତାକୁ ରଖିଛି, ସେ ତାକୁ ଜଗିକି ରାତିରେ ଶୋଉଛି, ଖରା ବର୍ଷା କାକର କୁହୁଡ଼ିରେ। ତା ପାଇଁ କ'ଣ ବ୍ୟବସ୍ଥା କରିଛ?
ଆପଣ
ମଣ୍ଡିକି ଗୋଟା ଗଲାବେଳକୁ ମଣ୍ଡିରେ ବ୍ୟବସ୍ଥା ନାହିଁ ତ ପାଣି ପିଇବା ପାଇଁ। ଚାଷୀ ଯଦି ବା ନେଇକି ଯାଉଛି ଧାନ, ସେ ଧାନକୁ କିଏ ଉଠେଇଗଲାଣି ରାସ୍ତାରେ, କିଏ ନେଇଯାଉଛି, କିଏ କ'ଣ କରୁଛି, ତାକୁ ତାର ତଦାରଖ କେହି ମାନେ ଏମାନେ କିଛି କରୁଛନ୍ତି କି?
କୌଣସି ପ୍ରକାର ସୁରକ୍ଷା ଗାର୍ଡ଼ କିଛି
ସୁରକ୍ଷା ଗାର୍ଡ଼ ନାହିଁ। ସରକାର ଡିଣ୍ଡିମ ପିଟୁଛନ୍ତି, ଆମେ ଅଖା ଦେଇଦେଲୁ, ଅଖା ଗୋଟାକର ଦାମ 30 ଟଙ୍କା। ତେଣୁ ଚାଷୀ ପାଇଁ ଯାହା ଆବଶ୍ୟକତା ସରକାର ନିଜେ ନୀତି ନିର୍ଦ୍ଧାରଣ କରନ୍ତୁ।
ଆଚ୍ଛା, ଯଦି ବର୍ଷା ହେଲା ସେଠି ଓଦା ହେଇଯିବ, ସେଥିପାଇଁ ପାଲ ଫାଲ ବ୍ୟବସ୍ଥା କରିଛି ସରକାର?
କିଛି ନାହିଁ, କିଛି ପାଲ ଫାଲ ନାହିଁ, ମଣ୍ଡିର ବ୍ୟବସ୍ଥା ନାହିଁ, ପଡ଼ିଆରେ ଧାନ ଗଦା ହେଉଛି।
କିଛି ବ୍ୟବସ୍ଥା ନାହିଁ।
ସେ ତାର ସୁରକ୍ଷା, ଚାଷୀ ଧାନର ସୁରକ୍ଷା ଯଦି ଚାଷୀ ନିଜେ ନେଇପାରିବ ତାହେଲେ ଭଲ କଥା। ସରକାରଙ୍କ ଉପରେ ମଣ୍ଡିରେ ବ୍ୟବସ୍ଥା କରାହେଇକି ଯେଉଁ କାର୍ଯ୍ୟକ୍ରମକୁ ତାକୁ କେହି ଗ୍ରହଣ କରିବେ ନାହିଁ ନା ସରକାର ତା ପ୍ରତି ନିଘା ବି ଦେଉନାହାନ୍ତି। ସବୁ ଡିଣ୍ଡିମ ଚାଲୁଛି, ପେନ୍ ଆଣ୍ଡ ପେପରରେ ସବୁ ଭାଷଣରେ ଚାଲିଛି, ମିଡ଼ିଆ ଦେଉଛି, ଆମେ ଶୁଣୁଛୁ, କିନ୍ତୁ ବାସ୍ତବ ଚିତ୍ର ଆମ ପାଖରେ। ଆପଣ ଦେଖନ୍ତୁ ନିଆଁ କିଭଳି ଭାବରେ ଜଳୁଛି, ଚାଷୀ ନିଆଁ ପୋଡ଼ୁଛି। ଚାଷୀ ହେଉଛି ମୂଷା, ମୂଷା ପାଇଲେ ତାଡ଼ିବ, ନ ପାଇଲେ ବି ତାଡ଼ିବ। ଚାଷୀ ନ ପାଇଲେ ବି ମଧ୍ୟ ସେ ଚାଷ କରିବ। ଏଇ ଧାନକୁ ଉଠେଇଲା, ମୁଗ ପଡ଼ିଲା, ଏ ନରା ପଡ଼ିଲା, ତାପରେ ମୁଗ ବୁଣିବ। ମୁଗ ପ୍ରତି କ'ଣ ବିପଦ ଅଛି ତାଇ ବି ମଧ୍ୟ କହିପାରିବିନି। ତେଣୁ ଯାହା ହେଉ, ଏ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ସରକାର ଆଜି ଗରିବ ଖଟିଖିଆ ମଜୁରିଆ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ପାଇଁ କିଛି କେନ୍ଦ୍ରରେ ବ୍ୟବସ୍ଥା କରନ୍ତୁ। ଏମାନଙ୍କ ଜୀବନଯାପନ ପ୍ରଣାଳୀରେ କିଛି ଉନ୍ନତି ଆସିବ। ଏମାନଙ୍କର ଉନ୍ନତି ଆସିଲେ ଦେଶ ଚଳିବ।
ଆଚ୍ଛା, କ'ଣ କଲେ ଦେଖନ୍ତୁ ସାଧାରଣ ଜନତା କତୁରୁ, ଚାଷୀ ମୂଲିଆ କତୁରୁ ସମସ୍ତେ ଖୁସିରେ ରହିପାରିବେ ଏବଂ ସମସ୍ତଙ୍କର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହୋଇପାରିବ? କ'ଣ କଲେ ସରକାରଙ୍କୁ ସେ ପଦକ୍ଷେପ ନେଲେ ଠିକ୍ ହେଇପାରିବ?
ସରକାର କ'ଣ ପଦକ୍ଷେପ ନେବେ? ସରକାର ଯେଉଁ ପଦକ୍ଷେପ ନେବେ, ସରକାରୀ ସ୍ତରରେ ବର୍ତ୍ତମାନ ରାଜନୈତିକ ଦଳ ଭାରତବର୍ଷରେ ଗୋଟା କଂଗ୍ରେସ ଦଳ, ଗୋଟା ହେଉଛି ବିଜେପି ଦଳ। ଓଡ଼ିଶାରେ ବିଜେଡ଼ି ଦଳ ଥିଲା, ଚାଲିଯାଇଛି, ଏବେ ବିଜେପି ଶାସନକୁ ଆସିଛି। ଶାସନ ଗାଦିରେ ବସୁଛନ୍ତି ଯେଉଁମାନେ ବଡ଼ ବଡ଼ ଅଫିସର, IAS, OAS, ଏଇମାନେ ସବୁ ବସୁଛନ୍ତି। ଏଇମାନେ ନୀତି ନିର୍ଦ୍ଧାରଣ କରିବେ। ନୀତି ନିର୍ଦ୍ଧାରଣ କରି ସରକାରଙ୍କୁ ଚେତାବନୀ ଦେବେ, ସରକାର ତୁମେ ଏଇ ବାଟରେ ଆସ। ସେ କଥା କରିବା ପାଇଁ ଏ IAS, OASଙ୍କର ତାକତ ନାହିଁ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବା ପାଇଁ। ଇଏ ରାଜନୀତି ତ ହେଉଛି ଭୋଟ ରାଜନୀତି।
ବର୍ତ୍ତମାନ ବିଜେପି ହେଉ, ସେ ବିଜେଡ଼ି ହେଉ, କଂଗ୍ରେସ ହେଉ, ସମସ୍ତେ ତ ବର୍ତ୍ତମାନ ପ୍ରୋତ୍ସାହନ ରାଶି ଦେବା ପାଇଁ ବ୍ୟସ୍ତ। କେନ୍ଦ୍ର ସରକାର ଏବେ ସୁପ୍ରିମକୋର୍ଟ ଗୋଟା ଦେଇଥିଲା ରାୟ ଯେ ପ୍ରୋତ୍ସାହନ ରାଶି ବନ୍ଦ କର, ଦେଶ ଯଦି ଚଳିବ। ପ୍ରୋତ୍ସାହନ ତୁମେ ଦେଉଛ, ଭୋଟ ନେଉଛ। ଭୋଟ ନେଇସାରିଲା ପରେ ଚାଷୀକି ପଚାରୁନି ନା ଗରିବକୁ ପଚାରୁନି ନା ମୂଲିଆକୁ ପଚାରୁନାହାନ୍ତି, କେହି ପଚାରୁନାହାନ୍ତି। ସେ ଖଣ୍ଡେ ଟିପ ଦେହରେ କେବଳ କାଳି ଟିକେ ଲଗାଉଛି, ସେଇ ହେଉଛି ତାର ସମ୍ବଳ। ସେ ସମ୍ବଳକୁ ପାଥେୟ କରି ସେ ଭୋଟ ଦେଇଥିଲା, କିନ୍ତୁ ତା ଦୁଃଖ ଦୁର୍ଦ୍ଦଶା କେହି ବି ଅନୁଭବ କରୁନାହାନ୍ତି।
ଆଜ୍ଞା ଦେଖନ୍ତୁ, ଏ ତ ନିଶ୍ଚୟ ରେକର୍ଡ଼ ସ୍ତରରେ କୁହାଯାଉଛି ଏବଂ ବାସ୍ତବିକ ସ୍ତରରେ ମଧ୍ୟ ଦେଶ ଏବଂ ରାଜ୍ୟର ଉନ୍ନତି ହେଉଛି, ଏଇଟା ଆପଣ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। କିନ୍ତୁ ଗ୍ରାଉଣ୍ଡ ଲେବୁଲରେ କେତେ ଦୂର ଉନ୍ନତି ହେଉଛି ଏବଂ କେତେ ଦୂର ଦେଶ ଉନ୍ନତି କରୁଛି, ତା ମଧ୍ୟ ବଡ଼ ଚିନ୍ତାର ବିଷୟ। ତାହେଲେ କ'ଣ କଲେ ବା କ'ଣ ମାର୍ଗଦର୍ଶନ କରିବେ ସରକାରଙ୍କୁ, ଯାହାଫଳରେ କି ଆମେ ଯେଉଁ ଚାଷୀ ବା ମୂଲିଆ, ଯେଉଁ ନିମ୍ନ ଶ୍ରେଣୀର ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ସରକାରର ପ୍ରତ୍ୟେକ ଧାରାରେ ଯେଉଁ ପ୍ରକାର ଆପଣ କହିଲେ ଯେ ଏଇ ଯେଉଁ ଚାଉଳ ଦେଉଛନ୍ତି, କାହିଁ ଚାଉଳକୁ ବନ୍ଦ କରିକି ମଧ୍ୟ ଅନେକ ପ୍ରକାର କାର୍ଯ୍ୟ କରାଯାଇପାରିବ। ଯଦି ଗୋଟେ ଚାଷୀକି ବା କୌଣସି ଗରିବ ଲୋକକୁ ଯଦି ରୋଜଗାର ଦିଆଯାଇପାରିବ, ତାହେଲେ ନିଶ୍ଚୟ ଆଜ୍ଞା ଚାଉଳ 5 କିଲୋରେ କିଛି ମୂଲ୍ୟ ନାହିଁ ଆଜ୍ଞା, 1500 ଟଙ୍କା, 150 ଟଙ୍କାର ମାତ୍ର ସେ ମୂଲ୍ୟର ଜିନିଷ ଦେଉଛି ମାସରେ। ତେଣୁ 150 ଟଙ୍କାକୁ ବନ୍ଦ କରିଦିଆଯାଇ ଯଦି 5 ଜଣ ପରିବାର ଅଛନ୍ତି, ତାହେଲେ କେତେ 650, 700 ଟଙ୍କାର ଜିନିଷ ଦେଉଛନ୍ତି। କିନ୍ତୁ ତାକୁ ବନ୍ଦ କରିଦିଆଯାଇ ତାକୁ ଯେଉଁ କର୍ମଚାରୀ ସଂସ୍ଥାନ ଦିଆଯିବ, କୌଣସି ପ୍ରକାର ରୋଜଗାର କରିବ, ମାସରେ 30,000, 20,000, 50,000 ରୋଜଗାର କରିବ, ଚାଉଳ କିଣିବାଟା ବଡ଼ କଷ୍ଟ ହେବନି ତା ପାଖରେ। ତାହେଲେ କ'ଣ କଲେ ସରକାର, କ'ଣ ଆପଣ ଦେବେ କହିବେ, ଯାହାଫଳରେ କି ସରକାର ନିଶ୍ଚୟ ସାଧାରଣ ଜନତାମାନଙ୍କର କଥାକୁ ବୁଝି କୌଣସି ପ୍ରକାର ଏକ କାନୁନ ବ୍ୟବସ୍ଥା କରିବ ଏବଂ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ପାଇଁ ଚେଷ୍ଟା କରିବ?
ଗୋଟେ କଥା ହେଉଛି, ମୁଁ କହିବି ଏ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଏ ଓଡ଼ିଶା ସରକାର ହେଉ, କେନ୍ଦ୍ର ସରକାର ହେଉ, କିନ୍ତୁ ଚାଷୀ ଆଜି ଚାଷ କରୁଛି, ତା ଫସଲ ସୁରକ୍ଷିତ ହେଇ ରହିପାରୁନି। ଏଠି ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଯଦି ଶୀତଳ ଭଣ୍ଡାର କରାହନ୍ତା, ଚାଷୀ ବିଲାତି ବାଇଗଣ କରନ୍ତା, ବାଇଗଣ କରନ୍ତା, ଆଳୁ କରନ୍ତା ଏବଂ ତା ପରିବାରଟା ସେଇଠି ସୁରକ୍ଷିତ ହେଇକି ରହନ୍ତା। ବର୍ତ୍ତମାନ ବିଲାତି ବାଇଗଣ କିଲୋ ଅଭାବରେ 40 ଟଙ୍କା ବିକ୍ରି ହେଉଛି। ଯେତେବେଳେ ଭାବ ହେଇଯିବ, ସମଗ୍ର ଚାଷୀ ଯେତେବେଳେ ଆରମ୍ଭ କରିବେ, ବିଲାତି ବାଇଗଣ କେହି ପଚାରିବେନି, କିଲୋ ଟଙ୍କାଏ 2 ଟଙ୍କାରେ ଗୋରୁ ଖାଇବେ। ସରକାର ସେଥିପାଇଁ ପର୍ଯ୍ୟାପ୍ତ ପରିମାଣର କୋଲ୍ଡ ଷ୍ଟୋରେଜ୍ କରନ୍ତୁ ଏବଂ ଚାଷୀର ପିଲାମାନେ ବର୍ତ୍ତମାନ ଯେଉଁ ଶିକ୍ଷା ବ୍ୟବସ୍ଥାରେ ଯେଉଁ ଉନ୍ନତି ଆଣିବା ପାଇଁ କହୁଛନ୍ତି ସରକାର, ମୁଁ ଗୋଟିଏ କଥା ପଚାରିବି ସରକାରଙ୍କୁ ଯେ ଗରିବ ଖଟିଖିଆ ମଜୁରିଆର ପୁଅ ସେ ସ୍କୁଲରେ ପାଠ ପଢ଼ୁଛି, ସ୍କୁଲର ବ୍ୟବସ୍ଥା ସମ୍ପର୍କରେ ଟିକେ ଅନୁଧ୍ୟାନ କରନ୍ତୁ। ସେ ସ୍କୁଲକୁ ଯାଉଛି ଯେଉଁ ସମୟଟା, ସେ ସମୟରେ ଠିକ୍ ପାଠ ପଢ଼ା ହେଉଛି କି? ଇକ୍ୱାଲ୍ ଟୁ ଅଲ୍, ସମସ୍ତ ଏଜୁକେସନ୍ ଇକ୍ୱାଲ୍ ଟୁ ଅଲ୍ କରନ୍ତୁ। ଯେମିତି ଆପଣଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଯେଉଁଟା କରିଛନ୍ତି ସମସ୍ତଙ୍କୁ ସ୍ୱାସ୍ଥ୍ୟ ଯୋଗାଇ ଦେବା ପାଇଁ, କିନ୍ତୁ ଶିକ୍ଷା କ୍ଷେତ୍ରରେ ସେଇଭଳି ଗ୍ରହଣ କରନ୍ତୁ।
ସମାନ ବ୍ୟବସ୍ଥା,
ସାଧାରଣ ଗରିବ ଲୋକର ପିଲାଟା ଯାଇକି ସେଠି ପାଠ ପଢ଼ିବ। ବଡ଼ ଲୋକଙ୍କର ପିଲା ଯାଇକି ପଢ଼ୁଛନ୍ତି ବଡ଼ ବଡ଼ ନାମୀ ଦାମୀ ସ୍କୁଲରେ, କିନ୍ତୁ ତାଙ୍କ ପାଖରେ ତ ପଇସା ନାହିଁ। ଆଙ୍କ ପାଖରେ ପଇସା ଅଛି କି ଗରିବ ଲୋକଙ୍କ ପାଖରେ ସେ ତାଙ୍କ ପିଲାକୁ ନେଇ ସେଠି ପାଠ ପଢ଼େଇବେ ଇଂଲିଶ ମିଡ଼ିୟମରେ? ଏଇ ଯେଉଁ ଆମ ଆଗେ ପାଠ ପଢ଼ୁଥିଲୁ, ମୁଁ ପାଠ ପଢ଼ୁଥିଲି, ଆଉ ମୋ ସମସାମୟିକ ଲୋକ ପାଠ ପଢ଼ୁଥିଲେ, ଏଇଠୁ ପାଠ ପଢ଼ିକି କିଏ ଅଫିସର ହେଇଛି, କିଏ ରାଜନେତା ହେଇଛନ୍ତି, କିନ୍ତୁ ଚାଷୀ ଗରିବ ପିଲାର ପିଲା ସିଏ ଯାଇପାରୁନି ସେଠିକି। ତାର କାରଣ ତାକୁ ଯଦି ଅନୁଧ୍ୟାନ କରାଯାଏ, କରିବେ ସରକାର, ତାହେଲେ ଦେଶରେ କିଛି ଫଳପ୍ରଦ ହେବ ତାଙ୍କ ଯୋଜନା।